ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ତେବେ ଆଜି ମୁଁ ଆଉ ଗୋଟେ ସ୍ପ୍ରେ ନେଇ ଆସିଛି, ଯେଟା ଆପଣଙ୍କ ପାଖରେ ଏବେ ରଖିବି, ଆଉ ସେଇଟା ହେଉଛି ଖାସ୍ କରି ଗୁଣ୍ଡି ପୋକ। ସିଏ ଧଳା ଗୁଣ୍ଡି ହେଇଥାଉ କି ହଳଦିଆ ହେଇଥାଉ କି ଲାଲ ହେଇଥାଉ, ବେଶୀ ସମୟ ଲାଗିବନି ତାକୁ ଯିବା ପାଇଁ। ଆଉ ଏଇଟା ହେଉଛି ସବୁଠୁ ବେକାରିଆ ପୋକ ହେଉଛି ଏଇଟା ଗଛ ପାଇଁ, କାହିଁକିନା ସିଏ ଆସିବ ସିଧା ଫୁଲ ନଷ୍ଟ କରିବ। ମୁଁ ସେଦିନ ଆପଣମାନଙ୍କୁ ଗୋଟେ ଦେଖେଇଦେଲି, ସ୍ପ୍ରେ ବାବଦରେ କହିଲି। ଇଏ କି କରିବ ନା, ପତ୍ର ଆଉ ଫୁଲ ସେ ରସଟାକୁ ଖାଇକି ସିଏ ନିଜେ ବଢ଼ିଯିବ। ଦେଖୁଥିବେ କିଛି କିଛି ଗଛର ପତ୍ରର ପଛ ଆଡ଼େ କେଡ଼େ ବଡ଼ ବଡ଼ ଏତେ ଲମ୍ବା ଲମ୍ବା ପୋକ ଲାଗିଥାଏ, ଶାଗୁଆ ପୁରା ଦେଖାଯାଉଥାଏ, କେଟା ଧଳା ଦେଖାଯାଉଥାଏ, କେଟା ହଳଦିଆ ଦେଖାଯାଉଥିବ ଏମିତି। ତ ସେ ନ ଲାଗୁ, ସେ ପୋକ ନ ଲାଗୁ, ଜିନିଷ ନଷ୍ଟ ନ ହଉ। ତେବେ ଏ ସ୍ପ୍ରେଟା ମୁଁ ତିନିଟା ପୋକ ପାଇଁ କରୁଛି, ତିନିଟା ଅଲଗା ଅଲଗା, ଯେଉଁଟାକି ଧଳା ଗୁଣ୍ଡି ପୋକ, ଲାଲ ଗୁଣ୍ଡି ପୋକ, ଆଉ ଗୋଟେ ହେଉଛି ହଳଦିଆ ଗୁଣ୍ଡି ପୋକ, ଯିଏକି ସେ ଫୁଲର ରସଟା ଖାଇଦିଅନ୍ତି ଆଉ ଶୁଖି ଏତେ ଖାଇ ଦେଇଥିବେ ଯେ ସିଧା ଫୁଲ ଟପକିନା ଝଡ଼ି ହିଁ ପଡ଼େ। ଆଉ ପରେ ଯେତେବେଳେ ଆପଣମାନେ ଦେଖିବେ, ହଁ ଗଛ ତ ସବୁ ଠିକ୍ଠାକ୍ ଅଛି, ଫୁଲ କାହିଁ ଝଡ଼ି ଯାଉଛି, ଏଇଟା ତ ଦେଖାଯାଏନି। ମୁଁ ଆପଣମାନଙ୍କୁ ସେଦିନ ବି କହିଥିଲି ଯେ ଖାଲି ଆଖିରେ ବହୁତ କମ୍ ଦେଖାଯାଏ, ଯଦି ପୁରା ନିଖରେଇକି ଦେଖିବେ ତେବେ ଯାଇକି ଜଣାପଡ଼ିବ ଯେ ଏଇଟା ପୋକ ଲାଗିଛି କହି। ଆଉ ଏଇ ପୋକଟା ଲାଗିଲେ ଫାଷ୍ଟ ହେଉଛି ପତ୍ରର ରଙ୍ଗ ବଦଳିଯାଏ। ରଙ୍ଗ ବଦଳିଯାଏ ମାନେ ସିଏ ଏତେ ଗ୍ରୀନ୍ ଦେଖାଯିବନି କି ଏତେ ସତେଜ ଦେଖାଯିବନି ପତ୍ରଟା। ଆଉ ଗଛଟା ଅଳ୍ପ ଅଳ୍ପ ଦେଖୁଥିବେ, ସବୁ ଗଛ ଭିତରେ ସେ ଗଛଟା ଟିକେ ଅଲଗା ଦେଖାଯାଉଥିବ। ତେବେ ମୁଁ ଆପଣଙ୍କୁ ପ୍ରଥମ ପୋକ ବିଷୟରେ କହିଦେଉଛି, ଯେଟା ହେଉଛି ଗୁଣ୍ଡି ପୋକ। ଆଉ ତା ପାଇଁ ମୁଁ ଆଜି ନେଇ ଆସିଛି, କେତେ ପାଣିରେ କେତେ ଦେଉଛି, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ, ତେବେ ଯାଇକି ଜାଣିପାରିବେ। ତ ସେଦିନକାର ମୁଁ ଆପଣମାନଙ୍କୁ ଯେତିକିଟା ମୋର ଅଭିଜ୍ଞତାରେ ମୁଁ ଆପଣମାନଙ୍କୁ ଜଣେଇଛି, ଆଶା କରିବି କାହାର ବେଶୀ ନହେଲେ କମ୍ ଦରକାରରେ ଲାଗିଛି। ଯଦି ଆଜି ବି କାହାରି ସେମିତି ଦରକାରରେ ଲାଗେ, ତେବେ ଭିଡ଼ିଓଟିକୁ ଢେର ସାରା ସେ ଭଲ ପାଇବା ଦେଇକି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଚାଷ ବାବଦରେ ମୁଁ ଯେ ଭିଡ଼ିଓ ବି ପୋଷ୍ଟ କରିବି ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ପ୍ରଥମ ପୋକ ଆଗେ ମୁଁ ଦେଖେଇ ଦେଉଛି, ଆଗେ କାରଣ ଦେଖି ନେବା, ତାପରେ ଯାଇକି ମୁଁ ଆପଣମାନଙ୍କୁ ମେଡ଼ିସିନ ବାବଦରେ କହିବି। ତେବେ ମୁଁ ଏଠି ଦେଖେଇ ଦେଉଛି ଯେ ମୋର ଗଛ ଗୋଟେ ବୋଲି କେଉଁଟା ଟିକେ କେଉଁଠି ପତ୍ର କଣା ହେଇନି କି ଫୁଲ ଆସିନି ବୋଲି କହିବେନି, କି ସତେଜ ଦେଖାଯାଉନି କି ପତ୍ରର ରଙ୍ଗ ବଦଳି ଯାଇଛି, ମୋର ସେମିତି ଗୋଟେ କି ଗଛ ହେଇନି, ତାପରେ ବି ମୁଁ ସ୍ପ୍ରେ କି ପାଇଁ କରିବି? ପ୍ରଥମ କାରଣ ହେଉଛି ସେଇଟା। ତ ଏ ପୋକ ଲାଗବାର ପ୍ରଥମେ ହେଉଛି ସାଙ୍ଗେ ସାଙ୍ଗେ ଲାଗିଲେ ଜାଣିପାରିବେନି, ବହୁତ ଦିନ ପରେ ଯାଇକି ଜଣାପଡ଼ିବ। ମାନେ କି କରନ୍ତି ନା, ଫୁଲ ରସଟାକୁ ଖାଇଦେବେ, ଯାଇକି ପତ୍ର ତଳେ ଶୋଇଯିବେ। ଆପଣଙ୍କୁ ଏମାନଙ୍କୁ ଦେଖାଗଲେ ସିନା ଆପଣମାନେ ଜାଣିବେ ଯେ ଗଛରେ ରୋଗ ଲାଗିଛି ବୋଲି। ତ ପତ୍ରର ତଳେ ଏମାନେ ଲୁଚି ରୁହନ୍ତି, ପତ୍ରର ପଛଆଡ଼େ। ତ ପତ୍ର ପଛଆଡ଼େ ସେମିତି ତ ସବୁ ଗଛରେ ଦେଖିବା ସମ୍ଭବ ନୁହେଁ, ଗୋଟେ ଦୁଇଟା ଚାରିଟା ଗଛ ଅଛି, ହଁ ହେଲେ ହେବ ନହେଲେ ନାହିଁ। ତ ଜଣେ ଚାଷୀ ଯଦି ଏତେ ପରିମାଣରେ କରିଥିବ, ସବୁ ଗଛ ପତ୍ର ଉଠେଇ ଦେଇଥିବ, ଫୁଲ ଦେଖିଲା ବେଳକୁ ଏତେ ଫୁଟିଥିବ, ଦେଖିଲା ବେଳକୁ ଗୋଟେ ଗୋଟେ ଖସି ପଡ଼ୁଥିବ, ସେ କେତେ ହଇରାଣ ହେଉଥିବ ନୁହେଁ କି? ତ ଏମାନେ ଖାଇବେ, ଖାଇ ଆସିକି ଧୀରକି ଶୋଇବେ, ଏମାନଙ୍କର ଆଉ କାମ କିଛି ନାହିଁ। ତ ମୁଁ ଭାବୁଛି ତାଙ୍କ ନିଦ ହଜିଯାଉ, ସେଇଥିପାଇଁ ମୁଁ ଏ ମେଡ଼ିସିନଟା ଆଣିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋର ଗୋଟେ ବି ଗଛ ଆପଣମାନେ ଦେଖିପାରୁଥିବେ, ଗୋଟେ ବଲି ଗଛର ପତ୍ର କଲର୍ ହେଇନି। ତ ମୁଁ ଚାହୁଁଛି ଏ ପୋକ ନଷ୍ଟ କରିବା ଆଗରୁ ସ୍ପ୍ରେଟା ଯଦି ଦେଇ ଦିଆହେବ, ତେବେ ମୂଳରୁ ପୋକ ହିଁ ଲାଗିବେନି, ଯିଏ ବି ଲାଗିବ ସିଏ ମରିଯିବ। ଏଇଟା ଦୁଇଟା ଉପାୟରେ ଔଷଧଟା କାମ କରେ। ଯଦି କୌଣସି ପତ୍ରରେ ଲାଗିଥିବ, ତେବେ ତା ଉପରେ ପଡ଼ିଲା ପରେ ତା ନର୍ଭସ୍ ସିଷ୍ଟମ୍ରେ ଆଟାକ୍ କରେ, ଯିଏକି ବେଶୀ ସମୟ ବଞ୍ଚିପାରେନି, 2ରୁ 3 ଘଣ୍ଟା ଭିତରେ ସେ ପୋକ ମରିଯାଏ। ଆଉ ଗୋଟେ ହେଉଛି, ଯଦି ବି ଲାଗିଥିବ, ତେବେ ସେ ପତ୍ରରେ ଫୁଲରେ ମୁଁ ଏବେ ସ୍ପ୍ରେ କରୁଛି ନା, ସ୍ପ୍ରେ କଲା ପରେ ସେ ଯେଉଁ ପତ୍ର ରସଟା ଖାଇବନି କି, ସେତେବେଳେ ଖାଇଲା ପରେ ବି ତ ସେ ମରିବା ସୁନିଶ୍ଚିତ। ତ ଦୁଇଟା ପାଇଁ କରିପାରିବେ, ଲାଗିଥିଲେ ବି ଆପଣମାନେ ୟାକୁ ବ୍ୟବହାର କରିପାରିବେ, ଆଉ ଯଦି ଲାଗିନି ତାପରେ ତେବେ ବି ଆପଣମାନେ ୟାକୁ ବ୍ୟବହାର କରିପାରିବେ। ତ ଦୁଇଟା ଯାକ ସମୟରେ ଆପଣମାନେ ବ୍ୟବହାର କରିପାରିବେ ୟାକୁ। ଟାଇମ୍ କହିଦେଇଥିଲି ସକାଳୁ ନହେଲେ ଏକରେ ଉପରଓଳି, ଯେମିତି ଖରା ନ ବାଜେ, କାରଣ ଖରାରେ ଏ ଔଷଧ ଗୁଡ଼ା ଭଲ କାମ କରନ୍ତିନି। ସେଇଥିପାଇଁ କହିଲି ଯେ ଠିକ୍ ଖରା କମି ଯାଇଥିବ ସେତେବେଳେ ଆପଣମାନେ ଆରାମରେ ସ୍ପ୍ରେ କରିପାରିବେ। ତ ମୁଁ ଏଠି ଦେଖେଇଦେଲି, ଗଛ ଦେଖେଇଦେଲି, ଗଛର କଣ୍ଡିସନ୍ ଦେଖେଇଦେଲି, ଫୁଲ କେମିତି ହେଇଛି ବି ସେଦିନ ଦେଖେଇଦେଲି, ଫୁଲ ପାଇଁ ଯେଉଁ ସେଦିନ ପୋକ ପାଇଁ ବି କହିଥିଲି ସେଇଟା ବି ଦେଖେଇଦେଲି। ତ ଆଜି ଏଇଟା କରିବାର କାରଣ ହେଉଛି ଏଇଟା ବହୁତ ଛୋଟ ପୋକ, ଯେଉଁଟାକି ଖାଲି ଆଖିରେ ବହୁତ କମ୍ ଦେଖାଯାଏ। ତ ସେଇଥିପାଇଁ କରିବା କଥା, ଯେଉଁଟାକି ଭିତରେ ଭିତରେ ସିଏ ଖାଇସାରି ଦେଇଥିବ, ଆପଣମାନଙ୍କୁ ଜଣାପଡ଼ୁନଥିବ। ଆପଣମାନେ ଭାବିବେ ପ୍ରଥମ ସ୍ପ୍ରେଟା ଯେଉଁ ମୁଁ କହିଦେଲି ସେଇଟା ମାରିଦେଇଛି, ମୋର ତ ପୋକ ନାହିଁନି, ଆଉ ମାରିବା କି ଦରକାର? ମାରିବା ନିହାତି ଦରକାର। ଆଉ ଏଇଟା ବି ମାରିଲେ ନିହାତି ନିହାତି ଭାବରେ ତାର କିଛି ଅଲଗା ଫଳ ସିଏ ଦେଖେଇବ। ତ ଚାଲନ୍ତୁ ପ୍ରଥମ ଆଗେ ଦେଖିନେବା ଇଏ ପୋକ ମୁଁ ଦେଖି। ତେବେ ମୁଁ ପ୍ରଥମ ପତ୍ର ଉଠେଇକି ଆପଣମାନଙ୍କୁ ଦେଖାଉଛି ଧଳା ଗୁଣ୍ଡି ପୋକ ପାଇଁ।
ଏଇଟା ପ୍ରାୟ ମୋର ଲାଗିନାହାନ୍ତି, ମୁଁ ସେଥିପାଇଁ ଖୋଜି ପାଉନି। ତ ଏମିତି ଗୋଟେ ଗୋଟେ ପୋକ ଅଛନ୍ତି, ଏଇଗୁଡ଼ା ଆସିକି ଲାଗିଯିବେ, ଠିକ୍ ଆସିକି ସବୁ ଖାଇ ଦେଇଥିବେ, ଜାଣିପାରିବେନି ଆପଣମାନେ। ଏଇଟା ଦେଖୁନାହାନ୍ତି କେଡ଼େ ବଡ଼ ପୋକଟା, ଏଇଟା ଦେଖାଯାଉଛି ନା? ଜମା ଜଣା ପଡ଼ୁନି। ଆପଣଙ୍କୁ ଦେଖେଇ ଦେଉଛି ଯେ ଏଇଟା ଯେଉଁ ଟିକେ ଟିକେ ଧଳା ଦେଖାଯାଉନି, ଏଇଟା ହେଉଛି ଗୁଣ୍ଡି ପୋକ। ୟାକୁ ଏ ପତ୍ର ତଳେ କିଏ ଖୋଜିତେ ଆସିବ କୁହନ୍ତୁ ନା? ସେଇଥିପାଇଁ ନ ଦେଖିବା ଆଗରୁ, ନ ଲାଗିବା ଆଗରୁ ସିଧା ମାରିଦେଲେ ସିଏ ତାର ସିଧା ମରିଯିବ। ମୁଁ ଏତେ କଷ୍ଟ କରି ସବୁ କରିଥିବେ, ଦେଖିଲା ବେଳକୁ ଏମାନେ ସବୁ ଖାଇକି ଫମ୍ପା କରିଦେଇଥିବେ। ଏଇଟା ଦେଖନ୍ତୁ, ଟିକେ ହ୍ୱାଇଟ୍ ଦେଖାଯାଉଛି, ଉଡ଼ି ପଳେଇଲା। ଏମିତି ଏମିତି ଲାଗିଥିବେ, ଦେଇକି ଆସିବେ, ଆସିକି ସିଧା ଏଇଠି ଫୁଲ ଖାଇବେ। ଫୁଲ ଖାଇସାରିଲା ପରେ ସିଧା ଯାଇକି ପୁଣି ଆଉ ଥରେ ଏଇଠି ଯିବେ, ଯାଇକି ପତ୍ର ତଳେ ବସିକି ଶୋଇଯିବେ। ତ ଏମିତି ନ ହେବା ପାଇଁ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଦେଖନ୍ତୁ, ସେ ଗଛ ଯେମିତି ହେଇଛି, ଫୁଲ ବି ସେମିତି ହେଇଛି, ମୋର ଗୋଟେ ବି ବଲି ନଷ୍ଟ ହେଇନି। ଆଉ ଏମିତି ହିସାବରେ ଧଳା ଗୁଣ୍ଡି ପୋକ ଯେମିତି ଲାଗେନି, ହଳଦିଆଟା ବି ସେମିତି ଲାଗେ, ଆଉ ଲାଲ ଗୁଣ୍ଡି ପୋକଟା ବି ସେମିତି ନଷ୍ଟ କରେ। ଏମିତି ଭିତର ପଟେ ଦେଖିଲା ବେଳକୁ ଗୋଟେ ଗୋଟେ ଗଛରେ ଲାଗିଯାଇଥିଲେ। ତ ତଳୁ ଯେତେବେଳେ ତାକୁ ପତ୍ର ଉଠେଇକି ଦେଖୁଛି, ସେତେବେଳକୁ ଦେଖୁଥିଲେ କେତେ ଛୋଟ ଦେଖାଯାଉଛି, ଆଉ ୟା ଡେଣା ଅଛି ବୋଲିକି ଜଣାପଡ଼ୁଛି। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ୟାର ଛୋଟିଆ ଛୋଟିଆ ଡେଣା ବି ଅଛି, ଯେଉଁଟାରେ କି ସିଏ ଉଡ଼ିକି ପଳାଏ। ଦେଖୁନା କେତେ ଜୋର ଜୋର ଚାଲିଛି ସେ, ଯେମିତିକି ଏଠି କମ୍ପିଟିସନ୍ ଚାଲିଛି, ଜଲ୍ଦି ଦୌଡ଼ିକି ଆଗେଇ ଯିବି, ତାପରେ ଯାଇକି ଖାଇଦେବି, ଖାଇସାରିଲା ପରେ ଫେର ଆଉ ଥରେ ଆସିକି ପତ୍ର ତଳେ ଥଣ୍ଡାରେ ଥଣ୍ଡାରେ ଆରାମରେ ଶୋଇଯିବି। ତେବେ ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଏ ଯେଉଁ ପୋକ ଆସିକି ଫୁଲରେ ଅଣ୍ଡା ଦେଇ ଦିଅନ୍ତିନି, ତାପରେ ସେ ଫଳ ସାଙ୍ଗରେ ସାଙ୍ଗରେ ପୋକଟା ବି ବଢ଼େ। ସିଏ ତ ଯାହା ନଷ୍ଟ କଲା କଲା, ଏ ଗୁଣ୍ଡି ପୋକଟା ନା ବହୁତ ଥର ଏ ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଗୁଣ୍ଡି ପୋକ ଲାଗିବା କେବେ ବନ୍ଦ ହୁଅନ୍ତିନି। ଏଇ ଧଳା ଗୁଣ୍ଡିଟା ବେଶୀ ଲାଗେ, ଆଉ ଲାଲ ଗୁଣ୍ଡି ହଳଦିଆ ଗୁଣ୍ଡି ସେ କମ୍ ଲାଗିଲେ ବି ତ ତା ପାଇଁ ପ୍ରତିକାର ତ ଦରକାର। ଆଉ ଏଇଟା ଯେମିତି ଲାଗିକି ନଷ୍ଟ କରନ୍ତି, ସେମାନେ ବି ସେମିତି ଆସିବେ, ସିଧା ଫୁଲ ଗୁଡ଼ାକୁ ଖାଇଦେବେ। ତ ଏତେ କଷ୍ଟରେ ଯଦି ଏତେ ଫୁଲ ଧରେଇଛି, ଏତେ ମେଡ଼ିସିନ ଦେଲା ପରେ ଯଦି ଫୁଲ ଆସିଛି, ତେବେ ମୋର ସବୁ ଫୁଲ ଯଦି ନଷ୍ଟ ହେଇଯିବ, ଗୋଟେ ଚାଷୀ ବହୁତ ହଇରାଣ ହେବ। ତ ମୁଁ ଚାହୁଁଛି ଆପଣମାନଙ୍କର ଏମିତି ନ ହଉ, ଆପଣମାନେ ଆଗୁଆ ସଜାଗ ହେଇଯାଆନ୍ତୁ। ତେବେ ମୁଁ ଆପଣମାନଙ୍କୁ ଦେଖେଇଦେଲି, ପୋକର ଚାଲିଚଳନ ଦେଖେଇଲି। ଏମିତି ଏତେ ଛୋଟ ଛୋଟ, ଖାଲି ଆଖିରେ ସିଧା ଯଦି ପତ୍ରଟା ଉଠେଇ ବି ଦେବେ ନାହିଁ, ଶୀଘ୍ର ଜାଣି ବି ପାରିବେନି ଏଠି ପୋକ ଅଛି କି ନାହିଁ, ଯଦି ପୁରା ଆରାମରେ ବସିକି ଦେଖିବେ, ନହେଲେ ପତ୍ରଟା ଉଠେଇଲା ବେଳକୁ ସେ ଉଡ଼ି ଯାଇଥିବ। ତ ଏମିତି ଗୋଟେ ଗୋଟେ ପତ୍ରରେ ମୋର ତ ଏଠି ସବୁଦିନ ଯିଏ ହେଲେ ଯାଆ ଆସ କରୁଛନ୍। ତ ମୁଁ ଭାବୁଛି ନଷ୍ଟ ହେବା ଆଗରୁ ଏଇଟା ସ୍ପ୍ରେ ହେଇଗଲେ ତାପରେ ଆଉ ତା ଚିନ୍ତା କିଏ କରୁଛି, ଯେକୌଣସି ପ୍ରକାର ପୋକ ହଉ। ସେଥିର ଟ୍ରାପ୍ ଦେଇଦେଲି, ଆପଣମାନଙ୍କୁ ସେୟାର ବି କରିଥିଲି ଟ୍ରାପ୍ ଦେଇଛି କହିକି। ତ ଏଇ ଗୁଣ୍ଡି ପୋକଟା ବାଇଗଣ ଗଛରେ ବିଶେଷତଃ ବିଶେଷ କରି ବହୁତ ଥର ଲାଗେ, ବହୁତ ଥର। ସିଏ ଗଛ ମରବା ପର୍ଯ୍ୟନ୍ତ ଦେଖିବେ, ସିଏ ଯେତେବେଳେ ବି ଲାଗୁଥିବ ଆସିକି ସେ ଫୁଲ ଗୁଡ଼ା ହିଁ ନଷ୍ଟ କରୁଥିବ, ଆଉ ଫୁଲ ଗୁଡ଼ା ସିଧା ତଳକୁ ଖସେଇ ଦେଉଥିବ। ତ ଫୁଲ ଖସବା ଆଗରୁ ଯଦି ଗଛ ଦେଖିଥିବେ, ତେବେ ଠିକ୍ ୟାର ଉପାୟ କରିକି ଆପଣମାନେ ସ୍ପ୍ରେ କରିପାରିବେ ଏହାକୁ। ଆଉ ଯଦି ନ ଦେଖିଥିବେ, ତେବେ ସେ ଗଛଟା ଖାଲି ଠିଆ ହେଇଥିବ, ଲାଷ୍ଟରେ ଆଉ କିଛି ହେବନି। ମାନେ ଫୁଲ ସବୁ ଖସି ପଡ଼ିଲା ବେଳକୁ ସିଏ କେତେ ଥର ବା ଫୁଲ ଦେବ, କେତେ ଫଳ ଦେବ? ସିଏ ଆଉ ଥରେ ଫୁଲ ଫୁଟିଲା ବେଳକୁ ଏ ଫଳଟା ବଡ଼ ହେଇଯାଇଥାନ୍ତା। ତ ସେମିତି ଅବସ୍ଥା ନ ଆସୁ କାହାରି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଲିଟର ପାଣିରେ କେତେ ml ପକାଇବେ, ଯେଉଁଟାକି ଆପଣମାନଙ୍କ ପାଇଁ, ଗଛ ପାଇଁ, ସମସ୍ତଙ୍କ ପାଇଁ ଭଲ ହେବ। ଆଉ ଗଛରେ କେତେ ପରିମାଣରେ ଦେଲେ ଆପଣମାନଙ୍କର ହେବ, ସେଇଟା ତ ଆପଣମାନଙ୍କୁ ହିଁ ଜଣା, ଆପଣଙ୍କ ଜାଗା କେତେ ସେଇ ହିସାବରେ ଦେବେ। ମୁଁ ଖାଲି କହିଦେଉଛି କେତେ ଲିଟର ପାଣି କେତେ ପଡ଼ିବ। ତେବେ ଚାଲନ୍ତୁ। ତେବେ ମେଡ଼ିସିନଟା ହେଉଛି ଟେକ୍ ଫ୍ଲି, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ତେବେ ଏଇଟା ହେଉଛି ଟେକ୍ ଫ୍ଲି, ଯେଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ଦେଖନ୍ତୁ, ପୋକ ଗୁଡ଼ା ଦେଖନ୍ତୁ, ଏଇ ଧଳା ଗୁଣ୍ଡି, ଏଇଠି ଶାଗୁଆ, ଏ ଝିଣ୍ଟିକା ବି ଦେଖେଇଛି, ଆଉ ଏଇଠି ଅଲଗା ପୋକ ବି ଦେଖେଇଛି। ତ ଏଇ ତିନିଟା ଯାକ ପୋକର ପ୍ରତିକାର ହେଉଛି ଟେକ୍ ଫ୍ଲି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ସେ ଧଳା ଗୁଣ୍ଡି ହେଉ କିମ୍ବା ଲାଲ ଗୁଣ୍ଡି ହେଉ କିମ୍ବା ହଳଦିଆ ଗୁଣ୍ଡି ହେଉ, ଯେକୌଣସି ପ୍ରକାର ପୋକ ପାଇଁ ବି ଇଏ କାମ କରିବ। ତେଣୁ ଆପଣମାନେ ଡେରି ନକରି ଯଦି ଆପଣଙ୍କର ସେମିତି ଏଇ ଫୁଲ ଷ୍ଟେଜ୍ ଆସିଯାଇଛି, କିଛି ଚିନ୍ତା ନ କରିକି ଆରାମରେ ପକାଇଦେବେ। ଏବେ ନ ପକାଇଲା ବେଳକୁ ସେ ଭିତରେ ଆପଣମାନେ ଗୋଟେ ଗୋଟେ ଦେଖିପାରୁନଥିବେ ନା, ସବୁ ଫସଲ ନଷ୍ଟ ହେଇଯାଇଥିବ, ଏତେ ପରିଶ୍ରମ ପୁରା ବେକାର ହେଇଯାଇଥିବ। ତ ମୁଁ ଚାହୁଁନି କାହାରି ନଷ୍ଟ ହେଇଯାଉ। ମୁଁ ସେଇଥିପାଇଁ କହୁଛି ଯେ ଯଦି ଆପଣମାନଙ୍କର ସେମିତି ଷ୍ଟେଜ୍ ଆସିଛି, ତେବେ ଲାଗୁ ନ ଲାଗୁ ଯାଇକି ଥରେ ସ୍ପ୍ରେ କରିଦେଲେ ତାପରେ ଆପଣମାନଙ୍କର କିଛି ଚିନ୍ତା ନଥିବ, ଫସଲ ନଷ୍ଟ ହେବାରୁ ଆପଣମାନେ ରକ୍ଷା ପାଇଯିବେ। ତ ଏଇଠି ଆପଣମାନଙ୍କୁ ତିନିଟା ଯାକ ପୋକ ଦେଖାଇ ସାରିଲି। ତ ୟାର ପ୍ରଥମ ହେଉଛି ଏଇଟା 100 ml ବଟଲରେ ଆସେ। ତେବେ ଏଇଟା କେବଳ କୀଟପତଙ୍ଗମାନଙ୍କ ପାଇଁ ହିଁ କରାହେଇଛି। ତ ଆପଣମାନେ ୟାକୁ 15 ଲିଟର ପାଣିରେ 20 ml ଲେଖାଏଁ ଦେଇକି ଗୋଳେଇକି ସିଧା ସ୍ପ୍ରେରେ ଆପଣମାନେ ସ୍ପ୍ରେ କରିପାରିବେ ଇଏ ବ୍ୟାରେଲରେ ଦେଇକି। ତ ମୁଁ ଚାହିଁବି ଆପଣମାନଙ୍କର ଏରିଆ ଯେତିକି ଆପଣମାନେ ସେଇ ହିସାବରେ ଦେବେ, ଆଉ ସବୁବେଳେ ଧ୍ୟାନ ରଖିବେ ଯେ ଗଛ ଚାରି ପାଖରେ ଯେମିତି ସେ ସ୍ପ୍ରେ ପାଣି ବାଜୁ, କାହିଁକିନା ମୁଁ ଆପଣଙ୍କୁ କହିଦେଲି ଏଇଟା ଡାଇରେକ୍ଟଲି ବି ଇଫେକ୍ଟ ପକାଏ ଆଉ ଇନଡାଇରେକ୍ଟଲି ବି। ଡାଇରେକ୍ଟଲି କହିଲେ ଯଦି ପୋକ କୌଣସି ବସିଥିବେ ପତ୍ରରେ ହଉ କିମ୍ବା ଫୁଲରେ ହଉ, ସିଧାସଳଖ ପଡ଼ିବା ମାତ୍ରେ ସିଏ ତାର ତ ମୃତ୍ୟୁ ସେଇଠି ହିଁ ହେବ। କିଛି ସମୟ କିଛି ଘଣ୍ଟା ଭିତରେ ସେ ପୋକ ମରିଯିବ। ଆଉ ଯଦି ବି ନ ହେଇଥିବ, ତେବେ କୌଣସି ପୋକ ପରେ ଆସିଲା ପରେ ବି ଆପଣମାନେ ସେ ପୋକ ଦାଉରୁ ମଧ୍ୟ ରକ୍ଷା କରିପାରିବେ ଆପଣମାନଙ୍କ ଫସଲକୁ। ତେବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସ୍ପ୍ରେ ଦେଖାଇ ଦେଉଛି। ତ ଆପଣମାନଙ୍କୁ ଯେମିତି କହିଲି 100 ml ବୋଟଲରେ ଆସିଥାଏ, ତ ଗୋଟେ ବୋଟଲ ଆପଣମାନେ 5 ବେରେଲ କରି କରିପାରିବେ 15 ଲିଟର ହିସାବରେ, 15 ପଞ୍ଚା 75 ଲିଟର ପାଣି। ତ ଆପଣମାନଙ୍କର ଜାଗା ଯେତିକି ଆପଣମାନେ ସେଇ ହିସାବରେ ସ୍ପ୍ରେ କରିବେ। ଆଉ ଏଇଠି ଦେଖନ୍ତୁ ପୁରା ଧଳା, ସେ ଠିପି ଗୋଟେ ଠିପି, ଗୋଟେ ଠିପି ନୁହେଁ, 20 ml ଗୋଳେଇଲା ବେଳକୁ ସେ 15 ଲିଟର ପାଣି ପୁରା ପୁରା ରଙ୍ଗୀନ ହେଇଯାଇଥିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ସ୍ପ୍ରେ କେମିତି ହେବ ଏବେ, ଆଉ କେମିତି କଲେ ଯାଇକି ଆପଣମାନେ ସବୁ ପୋକରୁ ରକ୍ଷା ପାଇପାରିବେ। ଆଉ ୟା ସାଙ୍ଗରେ ଦେବେ ସାମ୍ପୁ। ଯଦି ଆପଣମାନଙ୍କ ପାଖରେ ଅଠା ଅଛି ତେବେ ଅଠା ବି ଦେଇପାରିବେ। ତ ମୋର ଏଠି ଅଠା ନାହିଁ, ସେଥିପାଇଁ ମୁଁ ସାମ୍ପୁ ବ୍ୟବହାର କରିଛି। 15 ଲିଟର ପାଣିରେ ମୋର 2ଟା ସାମ୍ପୁ ଯାଉଛି। ତ ଏଇଟା ମିଶିକି ମୋର 3 ବେରେଲ ହେଲା, ଯେଉଁଟାକି ମୋର ଯେତିକି ଜାଗା ମୁଁ ସେତିକି ଥର ମୋର 3 ବେରେଲ ହେଲେ ପୁରା ଜାଗାଟା ହେଇଯାଏ। ତ ଏଇଟା ହେଲେ ସରିଯିବ। ଆପଣମାନେ କଲର୍ ଦେଖିପାରୁଥିବେ ପୁରା ପୁରା କ୍ଷୀର, ମାନେ ପୁରା ଧଳା ଦେଖାଯାଉଛି। ତ ସେ 20 ml ପାଣି, 20 ml ଔଷଧରେ ଏତେ ଲିଟର ପାଣିଟା ବି ତାର କଲର୍ ଏମିତି ହେଇଯାଇଛି।
ସ୍ପ୍ରେ ଏମିତି ହେବା ଦରକାର ଯେମିତିକି ଗଛ ପୁରା ଭିଜିଯିବ। ଗଛ ଭିଜିବାର ଅର୍ଥ ହେଉଛି ପତ୍ର ବି ପଡ଼ିବ ଆଉ ଫୁଲରେ ବି। ଖାଲି ନାଁକୁ ଟିକେ ଉପରରେ ଦେଲେ ହେବନି, ନହେଲେ କହିବେ ମୁଁ ଦେଇଥିଲି ତାପରେ ବି ମୋର ଏମିତି ହେଲା ବୋଲି। ତ ମୁଁ ଭାବୁଛି ପ୍ରଥମ ଥର ଯେହେତୁ ଦେଉଛନ୍ତି, କାହିଁକିନା ଏଇଟା ପ୍ରଥମ ଫୁଲ ଆସିଛି, ତ ଟିକେ ଭଲ ଭାବରେ ଦେଲେ ୟାର ଆପଣମାନେ ୟାର ଫଳ ବି ଭଲ ପାଇବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି, କାରଣ ଯେତିକି ଗୁଡ଼ା ଜିନିଷ ମୁଁ ପ୍ରୟୋଗ କରିଛି, କରୁଛି, ସେଇଗୁଡ଼ା ହିଁ ଆପଣମାନଙ୍କୁ ଦେଖାଉଛି। କୌଣସି ଭିଡ଼ିଓରୁ ଉଠଉନି କି କୌଣସି ଜାଗାରୁ ପଢ଼ିକି କହୁନି।
ତେବେ ଏମିତି ଭାବରେ ଯଦି ଆପଣମାନେ ଏବେ ହାତ ବୁଲେଇକି ଗଛ ଚାରିପଟେ, ମାନେ ଗଛଟା ଯେମିତି ତାର ଗଛର ପତ୍ର ଗୋଟେ ଅଂଶ ନ ଭିଜିବ ସେମିତି ନୁହେଁ, ଚାରିପଟେ ଯଦି ଭିଜେଇକି ଦେବେ, ସିଏ ଯେ ଜାଗାରେ ବସିଲେ ବି ସେ ଜାଗାରୁ ଆଉ ଉଠିକି ଆଉ ଥରେ ବସିବା ପାଇଁ ଆଉ ଶକ୍ତି ନଥିବ। ମୁଁ ଆପଣଙ୍କୁ କହିଲି ଏଇଟା ଡାଇରେକ୍ଟ ବି ଇଫେକ୍ଟ ପକାଏ, ଯେଉଁଟାକି ପୋକ ଯଦି ବସିଥିବ ତା ଉପରେ ବି ପଡ଼ିଲେ ଏଇଟା କ୍ଷତିକାରକ ତା ପାଇଁ। ତ ସେଇଥିପାଇଁ ଗଛ ଯେମିତି ମୁଁ ଆପଣଙ୍କୁ ଗୋଟେ ଗଛ ଦେଖେଇ ଦେଉଛି, ଗୋଟେ ବଲି ଜାଗା ନାହିଁ କି ଏଠି ଭିଜିନି। ତ ସେମିତି ସ୍ପ୍ରେ କଲେ ଚାରିପଟେ ଦେଲେ ସେ ଯେଉଁ ତଳେ ପୋକ ଗୁଡ଼ା ଲାଗିନଥିବେ, ସିଏ ତଳେ ସିନା ବାଜି ନଥିବ, ସେ ଯେତେବେଳେ ସେ ଫୁଲ ରସ ଖାଉଥିବ ସେ ଫୁଲଟାରେ ପଡ଼ିଥିବ ନା, ସେ ଖାଇଲା ବେଳକୁ ପୁରା ସରିଯାଇଥିବ, ତାର ଆଉ ଥରେ ଉଠି ଖାଇବା ପାଇଁ ଆଉ ଶକ୍ତି ନଥିବ, ତାକୁ ଏତେ ଦୁର୍ବଳ ଲାଗିବ ସେତେବେଳକୁ। ତ ଏଇଠି ଗୋଟେ ଗଛ ଦେଖେଇ ଦେଉଛି, ଗଛଟାରେ ଏମିତି କୌଣସି ଜାଗା ନାହିଁ ଯେଉଁଟାକି ଭିଜିନି, ମାନେ କିଏ ପଟଟା ନାହିଁ ଆପଣମାନେ କହିପାରିବେନି ଯେ ଏଇଟା ଭିଜିନି। ତ ଯେହେତୁ ଏଇଟା ଫୁଲ ଉପରେ ବେଶୀ ଆଟାକ୍ କରେ, ସେଇଥିପାଇଁ ଫୁଲ ଉପରେ ପଡ଼ିବା ନିହାତି ଦରକାର। ଫୁଲ ଉପରେ ଥରେ ପଡ଼ିଗଲେ ସିଏ ଯେତେବେଳେ ବି ଆସିବ, ସେ ଫୁଲ ରସ ଖାଇବା ପାଇଁ ଆସିବ, ସେତେବେଳେ ତାର ମୃତ୍ୟୁ ସୁନିଶ୍ଚିତ, ସିଏ ମରିକି କିଆଡ଼େ ବି ଯିବନି ଆଉ। ତ ମୁଁ ଆପଣମାନଙ୍କୁ ଥରେ କହୁନଥିଲି ଛେଳି ମୋର ସବୁ ଲଙ୍କା ଗଛ ଖାଇଯାଇଥିଲା, ଆଉ ଏବେ ଦେଖିବେ ତାର ସିଚୁଏସନ୍, ଗଛଟା ଏତେ ସୁନ୍ଦର ଦେଖାଯାଉଛି ଆଉ ଏତେ ଚାରିପଟେ ଡାଳ ଛାଡ଼ିଛି, ଆହୁରି ସୁନ୍ଦର ହେଇଛି। ମାନେ ମୁଁ ଭାବୁଛି ଏବେ ଛେଳି ଗୁଡ଼ା ଖାଇକି ଭଲ କରିଥିଲେ, ଏତେ ଗାଳି ଦେଲି ଛେଳିକୁ, ଏବେ ଭାବୁଛି ବହୁତ ଭଲ ହେଲା ଖାଇକି ତାର ଆହୁରି ଏପଟ ସେପଟ ଚାରିଆଡ଼େ 20ଟା ରକମ ଗୋଟେ ଗୋଟେ ଗଛରେ ଡାଳ ଛାଡ଼ିଛି। ଦେଖନ୍ତୁ ନା କେତେ ବଢ଼ିଆ ହେଇଛି। ଛେଳି ମୋର ଖାଇଥିଲା ଏଇଠୁ ପୁରା ଥୁଣ୍ଟା କରିଦେଇଥିଲା, ଏଇଠି ଯୋଉ ଥୁଣ୍ଟାଟା ଦେଖାଯାଉଛି ଏଇଠୁ ଖାଇଥିଲା ପୁରା ଏଇଠୁ। ଆଉ ଏବେ ଏତେ ଡାଳ ଛାଡ଼ିଛି, ଗୋଟେ ପାଖରୁ ଡାଳ ଛାଡ଼ିଛି, ମାନେ ପୁରା ସବୁ ପୁରା ଗୋଟେ ପାଖରେ ବୁଦାଳିଆ ହେଇକି ଉଠିଛି। ଆଉ ଏଇଆ ଦେଖନ୍ତୁ ଗୋଟେ ଗୋଟେ ଫୁଲ ବି ଆସିଲାଣି ଏଗୁଡ଼ା ମାନେ ଏଇଠୁ ସବୁ ଖାଇ ଦେଇଥିଲେ, ଏଇଠୁ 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 ଖାଇ ଦେଇଥିଲେ, ଖାଲି ଥୁଣ୍ଟାଟା ଥିଲା। ମୁଁ ଭାବିଲି ସବୁ ମରିଯିବ, ଏତେ କଷ୍ଟରେ ଲଗେଇଲି, ଦେଖିଲା ବେଳକୁ ସବୁ ଗଛ ସେମିତି ହେଇ ଉଠିଛି। ବହୁତ ସୁନ୍ଦର ହେଇଛି, ଚାରିଆଡ଼େ ଡାଳ ମାତି ଯାଇଛି ତ, ଆଉ ଗୋଟେ ଗୋଟେ ହେଇଛି, ଫୁଲ ବି ଆସିଛି। ଏଇଟା ବି ତାର ଫଳ ଦେବା ସମୟ ହେଇଗଲାଣି, ଖାଲି ଆଉ ଟିକେ ଗଛ ବଡ଼ ହବାର ଅଛି। ତେବେ ସାଙ୍ଗମାନେ, ଆପଣଙ୍କର ବାଡ଼ିରେ କି କି ଅଛି କୁହନ୍ତୁ ତ, ଆପଣମାନେ ସ୍ପ୍ରେ କଲେଣି କି ନାହିଁ, ଆପଣଙ୍କର ଚାଷବାସ କେତେ ଦୂର ଗଲା?
ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ଡେରି ନକରି ଆଉ ଥରେ କହିଦେଉଛି, ଟେକ୍ ଫ୍ଲିର ଏଇ ଔଷଧଟା 15 ଲିଟର ପାଣିରେ 20 ml ବାର ବାର କହୁଛି, ଶ୍ୟାମ୍ପୁ ସହ କିମ୍ବା ଅଠା ଯଦି ଅଛି ଅଠା ସହ ଦେଇକି ସ୍ପ୍ରେ କରିଦିଅନ୍ତୁ, ଆପଣଙ୍କୁ ସବୁ ପୋକର ଚିନ୍ତାରୁ ମୁକ୍ତି ମିଳିଯିବ। ପୁଣି ଆଉ ଥରେ ଲାଗିଲା ଆଉ ଥରେ ଦେଖାଯିବ। ତ ଏଇଟା ଫୁଲ ଆସିବା ଷ୍ଟେଜ୍ ଯେହେତୁ ଫୁଲ ଗୋଟେ ବି ଯେମିତି ଝଡ଼ି ନ ପଡ଼ୁ। ମାନେ ଆଜି ଆଉ କଷ୍ଟ ଲାଗୁନି, ସେଦିନ ହ୍ୟାଣ୍ଡ ପମ୍ପ ମାରିତେ ହଉଥିଲା, ଆଜି ଆଉ ହ୍ୟାଣ୍ଡ ପମ୍ପ ମାରିତେ ହଉନି। ଏଇଟା ଇଲେକ୍ଟ୍ରିକ୍ ମେସିନ୍ଟା ନା, ଆପଣଙ୍କ ପାଖରେ ଯଦି ଅଛି ଆଉ ଏଇ ହାତଟା ଆଉ ବଥା ହବନି, ଖାଲି କାନ୍ଧଟା ଟିକେ ଭାରି ଲାଗିବ। ଆଉ ନହେଲେ ଦେଖିଲେ ଚିପି ଦେଲେ ଏମିତି କରିକି ଏମିତି ଏମିତି ବୁଲେଇ ଦେଲେ ହେଇଯିବ। ତ ମୁଁ ଚାହିଁବି ଇଲେକ୍ଟ୍ରିକ୍ ମେସିନ୍ ସମସ୍ତେ ବ୍ୟବହାର କରନ୍ତୁ, ବାଁ ହାତ ବଥାରୁ ଟିକେ ରକ୍ଷା ପାଇଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।